ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସର ଦରଦୀ ଯୁବନେତା ସତ୍ୟାନନ୍ଦ ରାଉତ। ନିଜ ସେବା ମନୋଭାବ ପାଇଁ ସବୁବେଳେ ଜନମାନସରେ ଚର୍ଚ୍ଚାରେ ରହିଆସୁଥିବା ସତ୍ୟାନନ୍ଦ ଆଜି ଜଣେ ଗରିବ ଚାଷୀର ବିଲରେ ଶ୍ରମଦାନ କରି ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଯଶୀପୁର ପଞ୍ଚାୟତ ବାରାକୋଲା ଗାଁର ଜଣେ ଗରିବ ଚାଷୀ ମଙ୍ଗରାଜ ଜେନା ବିଲରେ ସୁନାର ଫସଲ ହସୁଥିବା ବେଳେ ହଠାତ୍ ମୁଣ୍ଡ ଉପରେ ଲଘୁଚାପ ବର୍ଷା ହେଲେ ନିଜେ ଜଣେ ଦିନମଜୁରିଆ ଭାବେ କାଳାତିପାତ କରୁଥିବା ମଙ୍ଗରାଜ ନିଜ ଧାନ ଗଣ୍ଡେ କାଟି ଆଣିବାକୁ ମଜୁରୀ ଦେବାକୁ ଅସମର୍ଥ ପ୍ରକାଶ କରିବାରୁ ମଙ୍ଗରାଜକୁ ସାହାଯ୍ୟ କରିବାକୁ ଯାଇ ନିଜ ସମର୍ଥକଙ୍କୁ ସାଙ୍ଗରେ ନେଇ ମଙ୍ଗରାଜଙ୍କ ବିଲରେ ପହଞ୍ଚି ଧାନ କାଟିଛନ୍ତି ସତ୍ୟାନନ୍ଦ। ତେବେ ନିଜର ଉଦାରତା ଏବଂ ପରୋପକାରୀ ସେବା ମନୋଭାବ ପାଇଁ ପିଲାଠାରୁ ବୁଢ଼ା ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ଯୁବନେତା ସତ୍ୟାନନ୍ଦ ରାଉତ।
ସେ ବହୁତ ଧାନ ଲୋନରେ ଆଣିକି ଚାଷବାସ କରିଥିଲା। ସେ ମୋ ସହିତ କାଲି ସେ କଥା ହେଇଥିଲା, 2 ଦିନ ତଳେ ମୋ ସାଙ୍ଗରେ ମଧ୍ୟ କଥା ହେଇଥିଲା। ମୁଁ ଧାନ କାଟି ପାରୁନି, ବାତ୍ୟା ବନ୍ୟା ଆସୁଛି, ତେଣୁ କରିକି ଲଘୁଚାପ ହେଇଛି, ତେଣୁ କରିକି କାଳେ ଧାନ ନଷ୍ଟ ହେଇଯିବ, ଲୋନ୍ କରିଛି। ସେଥିପାଇଁ ମୁଁ ଆଜି ତାଙ୍କ ସହିତ ସାମିଲ ହେଇଥିଲି। ସମସ୍ତଙ୍କୁ ଡାକିକି ଆଜି ଆମେ ଧାନ କାଟିବାର ବ୍ୟବସ୍ଥା ସକାଳୁ କରିଛୁ। ଯେହେତୁ ସେ ଲୋନ୍ କରିକି କରିଛି, ଗୋଟେ ମୁଁ ଚାଷୀ ବନ୍ଧି ପିଲା, ତେଣୁକରି ଚାଷୀ ମୋ ପରିବାର ଗୋଟେ ଚାଷୀ ବନ୍ଧିର ପରିବାର, ତେଣୁକରି ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ମୁଁ ଏଇ ଗାଁରୁ ବଢ଼ିଛି, ତେଣୁକରି ଦୁଃଖଟା କେତେ, କଷ୍ଟଟା କେତେ ମୁଁ ଜାଣିଛି। ଚାଷ ଘରର ପିଲା, ସେ କେତେ କଷ୍ଟରେ ସେ ଧାନ ଗଛଟିଏ ସାର ପକେଇକି ହଳ କରିକି କେମିତି ଲୋନ୍ କରିକି କରିଥାଏ। ତେଣୁ କରିକି ମୁଁ ସେଥିପାଇଁ ଆଜି ସାମିଲ ହେଇଛି। ସେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛି। ସମସ୍ତଙ୍କୁ ଡାକିକି ଆଣିକି ତାଙ୍କୁ ସାହାଯ୍ୟ କରିବା ପାଇଁ ମନୋବୃତ୍ତି କରିଛି।
ଶୁଣିକି ଆସିଲି ସକାଳୁ ଯେ ସେ ଆସିଛନ୍ତି, ଜଣଙ୍କୁ ସାହାଯ୍ୟ କରୁଛନ୍ତି, ଯିଏକି ଦୀନ ଦରିଦ୍ର, ମାନେ ତାର ବହୁ ଲୋନ୍ ଭିତରେ ସେ ଥରେ ବି ଏମିତି ସୁସାଇଡ଼ କରିବା ପାଇଁ ଚାହିଁଥିଲା। ସିଏ ତା ସାନ୍ତ୍ୱନା ଦେଇକି ତାର କ'ଣ ପାଇଁ ତୁ ଏମିତି ପଦକ୍ଷେପ ନେଇଛୁ ନା ଏଇଭଳି ପରିସ୍ଥିତିରେ ମୁଁ ଅଛି। ସେ ସେଠୁ ମାଇଣ୍ଡ ମେକଅପ୍ କରି କିଛି ଲୋକ ଆଣିକି ନିଜେ ତାଙ୍କ ଧାନ କାଟୁଥିଲେ। ମୁଁ ବି ଶୁଣିକି ଆସିଲି, ମୁଁ ବି ତାଙ୍କ ସାଙ୍ଗରେ ସାମିଲ ହେଇଥିଲି। ଆଉ କିନ୍ତୁ ମୁଁ କାହିଁକି ତାଙ୍କ ନାଁ ଧରିକି ଆସିବାର କାରଣ ହେଉଛି, ଆଜି 2009 ମସିହା ପାଖରୁ ଦେଖୁଛି ସେ ଗ୍ରାମେ ଗ୍ରାମେ ପ୍ରତ୍ୟେକ ଜାଗାରେ ସେ ବୁଲୁଛନ୍ତି। 21 ପାଖରୁ ଆରମ୍ଭ କରି ଲୋକଙ୍କର ପ୍ରତ୍ୟେକ କିଏ ମରିଗଲେ, କିଏ ଯାହା ଯୋଉଠି ଥାଆନ୍ତୁ ନା କାହିଁକି ଆସୁଛନ୍ତି। କିନ୍ତୁ ଅନ୍ୟ ଅନ୍ୟ ସବୁ ନେତା ଯିଏ ସବୁ ଆମର ଅଛନ୍ତି, ବହୁ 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 ନେତା, କିନ୍ତୁ ଯାହା ନିର୍ବାଚନ ବେଳେ ଦେଖୁ, ଯାହା ଯେମିତି ଦେଖୁ ବା ଯାହା ଦେଖିଦଉ, ଆଉ ତାପରେ ଆମକୁ କାହିଁକି ସେମାନେ ଦେଖା ଦିଅନ୍ତିନି। କିନ୍ତୁ ଇଏ ଲୋକ, ଇଏ ବାବୁ ଜଣକ ପ୍ରତ୍ୟେକ ସୁଖ ଦୁଃଖର ସାଥୀ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।